ଡଙ୍ଗାବୁଡ଼ି ଘଟଣାରେ ମିଳିଲା ସମସ୍ତ 6 ନିଖୋଜଙ୍କ ମୃତଦେହ, 2 ଗୁରୁତର। ଏଣେ ପୁଣି ସାମ୍ନାକୁ ଆସିଲା ଯାତ୍ରୀ ନିରାପତ୍ତା ବ୍ୟବସ୍ଥାରେ ତ୍ରୁଟି, ବୋଟ୍ରେ ନଥିଲା ଲାଇଫ୍ ଜ୍ୟାକେଟ୍। ଅର୍ଥନୈତିକ ଅଭିବୃଦ୍ଧି ହାର 2 ଅଙ୍କରେ ପହଞ୍ଚାଇବା ଲକ୍ଷ୍ୟରେ କେନ୍ଦ୍ର। ନୀତି ଆୟୋଗ ବୈଠକରେ ବ୍ଲୁ ପ୍ରିଣ୍ଟ ରଖିଲେ ପ୍ରଧାନମନ୍ତ୍ରୀ। ନବୀନ ଯୋଗ ନ ଦେବା ନେଇ ବିବାଦ, ବିରୋଧୀଙ୍କ ସମାଲୋଚନା। ରତ୍ନଭଣ୍ଡାର ଚାବି ହଜିବା ବିବାଦ ଭିତରେ ଛତିଶା ନିଯୋଗ ବୈଠକ। ନୂଆ ମୁଖ୍ୟ ପ୍ରଶାସକଙ୍କ ଲାଗି ପ୍ରଥମ ଚ୍ୟାଲେଞ୍ଜ। ନିରଞ୍ଜନ କହିଲେ, ପୁରୁଣା ତାଲିକା ଅନୁସାରେ ଅଳଙ୍କାର ଅଛି ନା ନାହିଁ ଆଗ ମିଳାଅ। ମୌସୁମୀର ଚକମା ଆସିଲା, ହେଲେ ବର୍ଷୁନି। ଏଣେ ସାରା ରାଜ୍ୟକୁ ଧୋଉଛି ଧୁଧୁ ଖରା। ପ୍ରଚଣ୍ଡ ତାତିରେ ଜନଜୀବନ ଅସ୍ତବ୍ୟସ୍ତ। କାଲି ଯାଏ ହିଟ୍ ୱେଭ୍ ଆଲର୍ଟ, ଚିନ୍ତାରେ ଚାଷୀକୂଳ। ରାଉରକେଲା ଯୁବକ ମୁକ୍ତିକାନ୍ତଙ୍କ ଦିଲ୍ଲୀ ପଦଯାତ୍ରାକୁ ନେଇ ଦେଶବ୍ୟାପୀ ଚର୍ଚ୍ଚା। ମୋଦିଙ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲ ଏବଂ ବ୍ରାହ୍ମଣୀ ସେତୁ ପ୍ରତିଶ୍ରୁତି ମନେ ପକାଇବା ପ୍ରୟାସ। ରାହୁଲଙ୍କ ଟ୍ୱିଟ୍ ପରେ ରାଜନୀତି ଜୋର। ଏବଂ ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ଦୁଲୁକୁଛି ସମ୍ବଲପୁର। ଆଜି ରାତିରେ ଶିବ ପାର୍ବତୀଙ୍କ ବାହାଘର। ଏପଟେ ବିବାଦ ତୁଟିଲା ପରେ ଲିଙ୍ଗରାଜଙ୍କ ବିବାହ ଉତ୍ସବ ପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର।